ଗୋଟେ ଝିଅକୁ ହ୍ୟାଣ୍ଡସମ୍ ଚେହେରା, ପଇସା ଇନକମ୍ କରୁଥିବ, ଏଗୁଡ଼ାକ ଦରକାର ନଥାଏ। ତାକୁ ଗୋଟେ ସୁନ୍ଦର ମନ ଥିବା ଦରକାର। ଟିକେ ରାଗିଗଲେ ବୁଝେଇ ଦେଉଥିବ, ତା ମନ ବୁଝିକି ଖାଇବା ପିଇବା ଦେଉଥିବ, ତାପରେ ମାନେ ଟିକେ ଭଲ, ମାନେ ଭଲସେ ଦୁଇ ପଦ କଥା ହେଉଥିବ, ବାସ୍ ତାର ଏତିକି ହେଇଗଲେ ସେ ଖୁସି ହେଇଯାଏ। ଯେମିତି ଗୋଟେ ସ୍ତ୍ରୀ ଘରର ସବୁ କାମ କରୁଥିବ ନା, ରାତିରେ ତା ସ୍ୱାମୀ ଖାଇଲା ବେଳେ ଖାଲି ଟିକେ ଯଦି ପଦେ କହିଦେବ ତ ଖାଇବା ଆଜି ଖାଇବାଟା ବଢ଼ିଆ ହେଇଛି, ତ ତାର ଦିନ ଯାକର ପୁରା ଯେତିକି ମାନେ କଷ୍ଟ ଥିବ ନା, ସେଇ ମୁହୂର୍ତ୍ତରେ ପଳାଏ।
ଇତିକା ମ୍ୟାଡ଼ାମଙ୍କ ବାହାଘରରେ ଜମିଛି କଳାକାରଙ୍କର ଗୋଟେ ନୂଆ ମଜା। ସେମାନେ ନେଉଛନ୍ତି, ବାହାଘରକୁ ଆସୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି ଆଉ ବହୁତ ହସୁଛନ୍ତି। ତାଙ୍କ କଥା କହୁ କହୁ ଆମ ପାଖରେ ଯୋଡ଼ି ହେଇଛନ୍ତି କାଳିଆ ଭାଇ। ଆପଣ ତ ତାଙ୍କୁ ଚିହ୍ନିଥିବେ, ସମସ୍ତେ ଚିହ୍ନିଥିବେ। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କ ସହିତ ଧର୍ମପତ୍ନୀ ବି ଅଛନ୍ତି। ଭାଇ, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ଯେତିକି ଭାବୁଛ ତାଠୁ 10 ଗୁଣ ଅଧିକ ଭଲ ଅଛି।
ଭାଉଜ କେମିତି ଅଛନ୍ତି?
ମୁଁ ବି ପୁରା ରେଡ଼ି ଅଛି, ବିନ୍ଦାସ ଅଛି, ମସ୍ତ ଅଛି।
ଆଚ୍ଛା, ଆପଣ ଦି ଜଣଙ୍କ ଭାଇବ୍ସ ବହୁତ ଭଲ, ଲାଇକ୍ ସିଏ ଯେମିତି ଆପଣ ସେମିତି।
ହଁ।
ବୈବାହିକ ସମ୍ପର୍କ ଏତେ ଖୁସିରେ କଟୁଥିବ ନା ଆପଣଙ୍କର, କେହି କନ୍ଦାକନ୍ଦି କରୁନଥିବେ, ମଜା ଲାଗୁଥିବ।
ନା, ବହୁତ ଖୁସିରେ ଅଛୁ। ମାନେ ସେମିତି ନାହିଁ କି ସବୁବେଳେ ଖୁସି ରହିବୁ, ଦୁଃଖ ବି ଅଛି, ସୁଖ ବି ଅଛି, ସବୁ ଅଛି।
ଝଗଡ଼ା ଫଗଡ଼ା କେବେ ହୁଏ?
ଝଗଡ଼ା ହୁଏ, କିନ୍ତୁ ଝଗଡ଼ା ଏମିତି ଆଉ ନର୍ମାଲ।
କିଏ ଝଗଡ଼ା କରେ?
ମୁଁ ଝଗଡ଼ା, ସିଏ ଝଗଡ଼ା। ମୁଁ ଯଦି କେଉଁଠି କେଉଁ କାମରେ ବ୍ୟସ୍ତ ଥିବି, ସିଏ ଆସି ଗୋଟାଏ କଥାକୁ ବାରମ୍ବାର କହିବ, ଅବଭିୟସଲି ଚିଡ଼ ଲାଗିବ। ସେମିତି ଆଉ ଏଇ ଛୋଟ ମୋଟ ଝଗଡ଼ା।
ଆଚ୍ଛା ଭାଇ, ସବୁବେଳେ କୁହାଯାଏ ଯେ ବାହାଘର ପରେ ପରେ ସ୍ତ୍ରୀ ପାଖରେ ସବୁବେଳେ ପୁରୁଷଙ୍କୁ ମୁଣ୍ଡ ନୁଆଇକି ଚଳିବାକୁ ପଡ଼େ, ସରି ହଜାର ଥର କହିବାକୁ ପଡ଼େ।
ସେଇଟା କିନ୍ତୁ ଭାଇ ମୁଁ କାହା କଥା କହିପାରିବିନି। ମୋର ମୁଁ ଯେଉଁଟାରେ ଖୁସି, ମୁଁ ଯାହା ଯେତେବେଳେ ଫ୍ରିଡ଼ମ୍ ଦରକାର, ମୁଁ ସେତେବେଳେ ମୋର ଫ୍ରିଡ଼ମ୍ ମିଳୁଛି। କିନ୍ତୁ ଗୋଟେ ଗୋଟେ କାମରେ ମିଳୁନି, ଯେମିତିକି ରାତି 11ଟା ପରେ ଘରେ ବାହାରକୁ ରହିପାରିବିନି, ସାଙ୍ଗମାନେ କେହି ନୁହଁ, ରାତି 11ଟା ପରେ ଘରେ ଟାଇମ୍ ଦେବାକୁ ପଡ଼ିବ। ତାପରେ ଆଉ କ'ଣ, ମୁଁ ଯଦି କୁଆଡ଼େ ବୁଲିବାକୁ ଯିବି ତାହେଲେ ସେଠି ରହିପାରିବିନି। ଯିବି ଆସିବି, ଯେଉଁଦିନ ଯିବି ସେଇଦିନ ଆସିବି, 4-5 ଦିନ ରହିହେବନି।
ଆପଣ କୋଉ କୋଉ କଥାରେ ଏଲାଉ କରନ୍ତି ଭାଇଙ୍କୁ?
ହଁ, ମାନେ ବୁଲାବୁଲି କରିବା ପାଇଁ ଛାଡ଼େ, ବାକି ଲେଟ୍ ନାଇଟ୍ରେ ବାହାରେ ରହିବେନି, 11ଟା ପୂର୍ବରୁ ଘରେ ଆସି ପହଞ୍ଚି ଯାଇଥିବେ।
ବାহ, ରେଷ୍ଟ୍ରିକ୍ସନ।
ତାପରେ ହେଉଛି
ଆଉ ଭିଡ଼ିଓ କଲ୍ଟା ସବୁବେଳେ ମୁଁ ଯେଉଁଠି ବାହାରେ ଥିବି ଭିଡ଼ିଓ କଲ୍ କରିବାରେ କେଉଁ ଜାଗାରେ ଅଛ, ମୁଁ ଯଦି କହିଦେବି ହଁ ମୁଁ ସେଇ ଜାଗାରେ ଅଛି, ସିଏ ଭିଡ଼ିଓ କଲ୍ କରିକି ଦେଖିବ ପ୍ରୁଫ୍ ଅଛନ୍ତି ସେଇଠି।
ହଁ, ଏତିକି।
ହଁ, ବ୍ୟାକଗ୍ରାଉଣ୍ଡ ଦେଖାଅ, କୋଉଠି ଅଛ, କେମିତି ଅଛ।
ଏମିତି ସବୁବେଳେ ପାଖରେ କେତେ ଜଣ ଅଛନ୍ତି, ଟୋକା ଥିଲେ ଠିକ୍ ଅଛି, ଝିଅ ଥିଲେ ସେ ଝିଅ କିଏ, ତା ନାଁ କ'ଣ, ତା ଗୋତ୍ର କ'ଣ, ତା ସାଙ୍ଗିଆ କ'ଣ, ତାର ମାନେ କେଉଁ ଦିଗରୁ ଆଇଛି, କେଉଁ ଦିଗରୁ ଆଇଛି।
ଧରା ପଡ଼ିଛନ୍ତି କି ମିଛ କହିକି?
ନାଇଁ, ସେମିତି କେବେ ଧରା ପଡ଼ିନାହାନ୍ତି। ରିସେଣ୍ଟ ଯୋଉ କେସ୍ ହେଇଥିଲା ବାବୁସାନ ଭାଇଙ୍କର, ସେବେଠୁ ଟିକେ ସତର୍କ ହେଇଯାଇଛି ମୁଁ।
ନା, ଆକ୍ଚୁଆଲି ସେମିତି କିଛି ମୋର ନାହିଁ, ମାନେ ମଦ ଅଭ୍ୟାସ ନାହିଁ। ମଦ ମାନେ ଅକେଜନରେ, ମାନେ ସାଙ୍ଗସାଥି ହେଲେ, ବାହାଘର ହେଲା, ସେଠି ହାଲକା ଟିକେ ବଡ଼ଭାଇଜର ଏଇଟା ଟିକେ ଦେଲେ ଟିକେ ଚାଲିବ। କାଳିଆ ସବୁଠୁ ପିଉଛନ୍ତି ବଡ଼ଭାଇଜର। ନାଇଁ, ଏଇଟା ସମସ୍ତେ ମଦ। ଆରେ ମୁଁ କ'ଣ, ସେ ବହୁତ ଲୋକ ଆଡ଼ଭର୍ଟାଇଜ୍ କରୁଛନ୍ତି, ଯେମିତିକି ମୁଁ ଦେଖିଛି ନିଜେ ଇନଷ୍ଟାଗ୍ରାମରେ ବାକାଡ଼ି ଲେମନ ଆଡ଼ଭର୍ଟାଇଜ୍ କରୁଛନ୍ତି।
ନିହାତି ନିହାତି, ଟ୍ରେଣ୍ଡ ହେଇଗଲାଣି।
ଆଉ ଏଇଟା ଗୋଟେ, ଏଇଟା କିଏ ନ ପିଉଛି ମଦ, କିଏ ନ ପିଉଛି? କିନ୍ତୁ ଯେହେତୁ ଅକେଜନ୍, ସାଙ୍ଗ ବାହାଘର କି ବାପା ଚାଲିଗଲେ କି ଜେଜ ଆସିଥିଲେ କୁଣିଆର, ଏ ଭାଇ ଜେଜ ଆସୁଛନ୍ତି,
ବାପା ଚାଲିଗଲେ, ମାନେ ସେ କହୁଛନ୍ତି ବାପା ଚାଲିଗଲେ ବି ପିଇବାକୁ ପଡ଼ିବ, ଏତେ ଦୁଃଖ।
ଟାଇମ୍ କେତେ ଦଉଛନ୍ତି?
ଟାଇମ୍ ଦିଅନ୍ତିନି ବୋଲି ତ ଝଗଡ଼ା ହୁଏ ତାଙ୍କର ମୋର ସବୁବେଳେ।
ବାପା ଚାଲିଗଲେ ମାନେ ବାପା ଚାଲିଗଲେ ମିନ୍ସ ବାପା ଚାଲିଯାଇଛନ୍ତି, ସେତିକି ମୁଁ ମୋ ମନରେ ସେତିକି ଦୁଃଖ ଅଛି ତାଙ୍କ ପାଇଁ, ମାନେ ଟିକେ ପିଇଦେଲେ ହାଲକା ଲାଗିଯିବ, ସେଥିପାଇଁ ପିଅନ୍ତି, ନହେଲେ ଯେ
ଆଚ୍ଛା, ଟାଇମ୍ ଦିଅନ୍ତିନି ବୋଲି ଝଗଡ଼ା ହୁଏ ଭାଉଜ?
ହଁ, ପ୍ରାୟ ଟାଇମ୍ ସେଇ ସୁଟ୍ରେ ଯାଇଥିବେ, 3-4 ଦିନ ବାହାରେ ରହିକି ଆସିଥିବେ, ଯେଉଁ ଦିନ ଆସି ପହଞ୍ଚିବେ, ରେଷ୍ଟ ନେଲ ଠିକ୍ ଅଛି ଗୋଟେ ଦିନ, ତାପରେ ତ କଥାବାର୍ତ୍ତା ହୁଅ ଗୋଟେ, କ'ଣ କରୁଥିଲୁ, କେମିତି ଅଛି, କ'ଣ ନାହିଁ।
କେମିତି ମନାନ୍ତି ଝଗଡ଼ା ହେଲେ?
ଝଗଡ଼ା ହେଲେ ମୁଁ ବି
ଆଉ ଡାକନ୍ତି କ'ଣ ଆପଣଙ୍କୁ?
ମୋତେ ସେ ଡାକନ୍ତି ଡୁଜୁଲ।
ଡୁଜୁଲ ମାନେ ଆପଣଙ୍କର ନିକନେମ୍ କି ସିଏ ଦେଇଛନ୍ତି?
ମୋ ନିକନେମ୍ ହେଉଛି ଡେଜି, ଇଏ ମୋତେ ଡାକନ୍ତି ଡୁଜୁଲ।
ମୋ ନାଁ ଷଣ୍ଢ, ମୋତେ ସେ ଡାକେ ଷଣ୍ଢୁଲ, ମୁଁ ଡାକେ ଡୋଜୁଲ, ମାନେ ଅତି ମାନେ ହଁ ଅତି ସ୍ନେହରେ ଇଏରେ।
ଡୁଜୁଲ ଡୁଜୁଲ।
ଆଉ ନହେଲେ ଯଦି ଚିଡ଼ିକି ଡାକିବି ଡେଜି ଟିକେ ଏଇଟା ଆଣିଲୁ ସେଇଟା ଆଣିଲୁ, ଯଦି ଅଧିକ ଗୋଟେ କ'ଣ ଗୋଟେ ଖୁସି ହେଉଥିବ ସେତେବେଳେ ଡୁଜୁଲ।
ଆରେ ଆପଣ ବହୁତ କ୍ୟୁଟ୍ ଦି ଜଣ। ଆଚ୍ଛା ଭାଇ, ରାଗିଗଲେ ଆମେ ଯୋଉ ପ୍ୟାର ସେ ଯୋଉ ନାଁଟା ଡାକନ୍ତି, ରାଗିଗଲେ ସେଇଟାକୁ ଡାକନ୍ତିନି ଆମେ, ତ ସେଇଟା ଡୁଜୁଲରୁ ଡେଜି ହେଇଯାଏ କି?
ନା, ଡେଜି ହେଇଯାଏ ବାସ୍।
ଡେଜୁଲ।
ହଁ,
ଆଚ୍ଛା ଦେଇକି ଆପଣ ଗିଫ୍ଟ କ'ଣ ଦେଇଛନ୍ତି ବାହାଘର ଭିତରେ? ଏତେ ଦିନ ହେଇଗଲାଣି, ସବୁଠାରୁ ଗିଫ୍ଟ ଭାଇଙ୍କର କୋଉଟା ଭଲ ଥିଲା?
ଭଲ ଥିଲା ମୋ ଝିଅ, ମୁଁ ତାଙ୍କୁ ଗୋଟେ ମୋ ଝିଅ ଦେଇଛି ତାଙ୍କୁ।
ମୁଁ ବି ମୋ ଝିଅ ଦେଇଛି ତାକୁ
ସିଏ ହିଁ ଆମ ଦି ଜଣ, ମାନେ ଆମ ଦି ଜଣଙ୍କର ପୁରା ସ୍ପେଶାଲ ଗିଫ୍ଟ।
ସ୍ପେଶାଲ।
ହଁ।
ନା କ'ଣ?
ତା ନାଁ ଅଛି ରୁଦୁଲ, ସଣ୍ଡୁଲ ଡୁଜୁଲ ରୁଦୁଲ।
ନିକନେମ୍?
ତା ନାଁ ରୁଦବି, ଆଉ ନିକନେମ୍ ରୁଦବି।
ଭାଇ, ଯୋଉ ମି ପୁଚ ପୁଚଙ୍କ ବାହାଘର ଯୋଉ ଆସିଛନ୍ତି, ସିଏ କାହାର ମାନେ ସମ୍ପର୍କରେ ଆସିଥିଲେ? ମାନେ ଆପଣ ତାର ଫ୍ରେଣ୍ଡ କି ଭାଉଜଙ୍କର?
ସେ ମୋର ଅବଭିୟସଲି। ସିଏ ମୁଁ ଯେହେତୁ ଆକ୍ଟିଂ ଲାଇନ୍ରେ ଅଛି, ସେ ବି ଅଛନ୍ତି। ତ ତରଙ୍ଗ ମ୍ୟୁଜିକ୍ରେ ଗୋଟେ ଏପିସୋଡ଼ କରନ୍ତି। ସେ ଏପିସୋଡ଼ ନାଁ I think ମନ ନାହିଁ ମୋର।
ଗାଇପାରେ ଗୀତ।
ହଁ, ମୁଁ ବି ଗାଇପାରେ ଗୀତ।
ଭ୍ୟାଲେଣ୍ଟାଇନ୍ ୱିକ୍ ଥିଲା।
ଭ୍ୟାଲେଣ୍ଟାଇନ୍ ଡେ ପୂର୍ବ ଇୟର, ମାନେ ପୂର୍ବ ଫେବୃଆରୀରେ ଆମ ପାଖକୁ ଆସିଥିଲେ। ଆଉ ସେ ଯେଉଁ ଆମେ ଯେତିକି ବି ଆମେ ମିଶିଥିଲୁ, ସେ ଆମର ନେଇଥିଲେ କପଲ୍ ଗୋଟେ ଇଏ ନେଇଥିଲେ। ଯେତିକି ମିଶିଥିଲୁ ଗୋଟେ ଭଲ ଇଏ ହେଲା। ତାପରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖା ଦେଖି ମୁଁ ତାଙ୍କ ଷ୍ଟାଟସ୍ ଦେଖିକି ରିପ୍ଲାଏ ଦେବି, ସେ ମୋ ଷ୍ଟାଟସ୍ ଦେଖିକି ରିପ୍ଲାଏ ଦେବେ, ଏମିତି ଗୋଟେ
ତାପରେ କଥା ହଉ, ସିଏ ତାଙ୍କ ପରେ ପରେ ମୋର ହେଇଗଲେ, କ୍ଲୋଜ୍ ସାଙ୍ଗ ହେଇଗଲେ, ଚାଲିଛି ସେବେଠୁ ଆଉ।
ଗୋଟେ କଥା ପଚାରିବି, ଖରାପ ଭାବିବେନି ଭାଇ। ଭାଇ, ଆମେ ଯେତେବେଳେ ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ଆମେ ସବୁବେଳେ ହ୍ୟାଣ୍ଡସମ୍ ଚେହେରା, ଗୋରା ଝିଅ ଦେଖନ୍ତି। ଆପଣ ଯେତେବେଳେ ଭାଇଙ୍କୁ ଦେଖିଲେ, ରାଜି କେମିତି ହେଲେ? ନା ଲଭ୍ ଥିଲା ଆଗରୁ?
ନାଇଁ, ସେମିତି ନାଇଁ। ଖାଲି ଗୋଟେ ଝିଅକୁ ହ୍ୟାଣ୍ଡସମ୍ ଚେହେରା, ପଇସା ଇନକମ୍ କରୁଥିବ, ଏଗୁଡ଼ାକ ଦରକାର ନଥାଏ। ତାକୁ ଗୋଟେ ସୁନ୍ଦର ମନ ଥିବା ଦରକାର। ଟିକେ ରାଗିଗଲେ ବୁଝେଇ ଦେଉଥିବ, ତା ମନ ବୁଝିକି ଖାଇବା ପିଇବା ଦେଉଥିବ, ତାପରେ ମାନେ ଟିକେ ଭଲ, ମାନେ ଭଲସେ ଦୁଇ ପଦ କଥା ହେଉଥିବ, ବାସ୍ ତାର ଏତିକି ହେଇଗଲେ ସେ ଖୁସି ହେଇଯାଏ। ଯେମିତି ଗୋଟେ ସ୍ତ୍ରୀ ଘରର ସବୁ କାମ କରୁଥିବ, ରାତିରେ ତା ସ୍ୱାମୀ ଖାଇଲା ବେଳେ ଖାଲି ଟିକେ ଯଦି ପଦେ କହିଦେବ ତ ଖାଇବା ଆଜି ଖାଇବାଟା ବଢ଼ିଆ ହେଇଛି, ତ ତାର ଦିନ ଯାକର ପୁରା ଯେତିକି ମାନେ କଷ୍ଟ ଥିବ ନା, ସେଇ ମୁହୂର୍ତ୍ତରେ ପଳାଏ।
ଆପଣଙ୍କର କୋଉ ଜିନିଷଟା ଭାଇଙ୍କୁ ଭଲ ଲାଗେ? ମାନେ ଖାଇବା କୋଉଟା ବନେଇଲେ ଭଲ ଲାଗେ?
ବିରିୟାନୀ ବହୁତ ଭଲ ଲାଗେ ତାଙ୍କୁ ମୁଁ ବନେଇଲେ।
ଏଇ ସେ ପେଟଟା ହେଉଛି ବିରିୟାନୀ ପେଟ। ସପ୍ତାହକୁ 3 ଥର ଖଣ୍ଡେ, 4 ଥର ଖଣ୍ଡେ ଆମ ଘରେ ବିରିୟାନୀ ହେବ। ସେଥିପାଇଁ ରାଗିଲେ କ'ଣ, ଆମର ଏମିତି ସବୁବେଳେ ମାନେ ଗୋଟେ ସପ୍ତାହ 3-4 ଥର ବିରିୟାନୀ, କାହିଁକିନା ମୋତେ ବାହାର ଖାଇବା ଅଭ୍ୟାସ।
ରାଗିଲେ ସେ ବିରିୟାନୀ ବନେଇ ଦିଅନ୍ତି?
ଆଜ୍ଞା, ଝିଅକୁ ଆଣିନି। ଝିଅ ଆଣିଲେ ଛୋଟ ଛୁଆଟା ନା, ତାକୁ ଆଣିଲେ ଆମେ ଗଲାବେଳକୁ ବି ଲେଟ୍ ହେବ, ଥଣ୍ଡା ଫଣ୍ଡା ଧରିବ, ସେଥିପାଇଁ ଆମେ ଆଣିନୁ।
ନାଇଁ, ତାପରେ ବି
ଦେହଟା ବି ଖରାପ। ନା, ମୁଁ ତାର ସେ ଯେତେ ଦୁଷ୍ଟାମି କଲେ ଯଦି ଇଏ ତାକୁ ତାଗିଦ କରିବ, ମୁଁ ତାକୁ ନେଇକି ତାକୁ ଓଲଟି ଆକୁ ସତି ମୁଁ କହିବି, ମାମା ବାଡ଼େଇବ ମାମାକୁ, ସେ ବାଡ଼େଇବ, ତା ସେ ଖୁସି ହେବ। ସିଏ ବହୁତ ମୋର ଗେହ୍ଲା। ସିଏ ମୁଁ ମୋ ଘର ଲୋକ କେହି ରହିବେନି, ମୋ ସହିତ ସିଏ ରହିଯିବ ପୁରା ଟୋଟାଲ। ମୁଁ ତାର ଏତେ କେୟାର ନିଏ।
ଆଉ ଗୋଟେ ପୁଅ ହବାର ଇଚ୍ଛା ଅଛି କି?
ହଁ, ଇଚ୍ଛା ଅଛି, କିନ୍ତୁ ଏବେ ନୁହଁ, ସେ 5-10 ବର୍ଷ ପରେ।
ମୋ ଝିଅଟା ବି ମୋ ପୁଅ ଭଳିଆ। ମୋ ଝିଅଟା ବି କେଉଁ ଗୁଣରେ କମ୍ ନାହିଁ। ମାନେ ମୋ ଝିଅ ସବୁ 10ଟା ପୁଅଙ୍କ 10ଟା ପୁଅ ପଳେଇ ଆସେ, ମୁଁ ଗୋଟେ ଝିଅ ପଳେଇ ଆସେ ମୋର।
ଆପଣ ଦି ଜଣ ବହୁତ ହି ସୁଇଟ୍।
Thank you.
ତମକୁ ବି ବହୁତ ଆଗକୁ ନିଅନ୍ତୁ, ତମେ ବହୁତ ଭଲ କାମ କରୁଛ, ବହୁତ ଆଗକୁ ନିଅନ୍ତୁ।
ଯେମିତିକି ଆମ ସହିତ ଥିଲେ ଗୋଟେ ସୁଇଟ୍ କପଲ୍, ତାଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଭଗବାନଙ୍କୁ ଆଶା କରୁଛି ସେ ମଧ୍ୟ ବହୁତ ଖୁସିରେ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।